ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସମୟରେ ତାଳଦଣ୍ଡାରେ ଥିବା ବୋଟିଂ କ୍ଲବର ଉଦ୍ଘାଟନ ମଧ୍ୟ ରହିଛି। 5.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଥିବା ଏହି ଫୁଡ କୋର୍ଟ ଜେଟି ଯେଉଁ ରହିଛି ବୋଟିଂ କ୍ଲବ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କିଓସ୍କ କରାଯାଇଛି, ଛଅଟି ରହିଛି, ଫୁଡ କୋର୍ଟର ବ୍ୟବସ୍ଥା କରାଯାଇଛି ତାଳଦଣ୍ଡା କେନାଲ ଠାରେ। ଏଥିରେ ତିନୋଟି ରହିଛି ମିଶନ ଶକ୍ତିଙ୍କର କ୍ୟାଫେ ରହିଛି, କିଓସ୍କ ରହିଛି, ଆଉ ତିନୋଟି ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ ରହିଛି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ରହିଛି ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ରହିଛି ମିଲେଟ୍ ମିଶନର ଯୋଉଟା ରହିଛି ମିଲେଟର ଖାଦ୍ୟ ପଦାର୍ଥ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତାଳଦଣ୍ଡାର ଯୋଉ ସୌନ୍ଦର୍ଯ୍ୟକରଣକୁ ନେଇ ଯୋଉ ପ୍ରସ୍ତୁତି କରାଯାଇଛି, ଜେଟି ମଧ୍ୟ ପ୍ରସ୍ତୁତି ସରିଛି। ଯାହା କହିପାରିବା, ଜାମ୍ମୁ କାଶ୍ମୀର ଯୋଉ ଶିକାରା ବୋଟ, ଶିକାରା ବୋଟ ମଧ୍ୟ ଆସିକି କଟକରେ ପହଞ୍ଚି ଯାଇଛି, ସମ୍ପୂର୍ଣ୍ଣ ରେଡି। ବର୍ତ୍ତମାନ ପ୍ରସ୍ତୁତ କରାଯାଇବାକୁ ଚାରୋଟି ଶିକାରା ବୋଟ ପ୍ରଥମ ପର୍ଯ୍ୟାୟରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ଶିକାରା ବୋଟ ଆମେ ଦେଖିପାରିବା, ଯେପରି ଭାବରେ ଜାମ୍ମୁ କାଶ୍ମୀର ଦେଖୁଥିବେ ଶିକାରା ବୋଟ, ସେଇ ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ଏଲଇଡି ପ୍ୟାନେଲ ରହିଛି, ଗ୍ରୀନ ଏନର୍ଜିରେ ଏଟାକୁ ସମ୍ପୂର୍ଣ୍ଣ ଭାବେ ଅପରେଟ କରାଯାଉଛି। ସମ୍ପୂର୍ଣ୍ଣ ଏ କାପାସିଟି ରହିଛି, ଚାରି ଜଣ ରହିଛି, ମ୍ୟୁଜିକ ସିଷ୍ଟମ ରହିଛି। ଆପଣ ଆରାମରେ ଯାହା କହିପାରିବେ, ଖାଦ୍ୟପେୟ ସହିତ ତାଳଦଣ୍ଡା କେନାଲରେ ଆପଣ ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ କଟକର ବାସିନ୍ଦା, କଟକକୁ ଆସୁଥିବା ପର୍ଯ୍ୟଟକମାନେ। ଆମେ କଥା ହେଇପାରିବା ଯେ ସିୱେଜ କମ୍ପାନୀର ଯୋଉମାନେ ଅଛନ୍ତି ଅଧିକାରୀମାନେ। ସାର୍, ଏଇ ଯୋଉ ରହିଛି ଶିକାରା ବୋଟର ଅପରେସନ ରହିଛି, ଏ ଶିକାରା ବୋଟ ପ୍ରଥମ ପର୍ଯ୍ୟାୟରେ ଆଇଛି, କେମିତି କଣ ଏହାର ଅପରେସନ ରହିବ, କେତେ ସମୟ ରହିବ?
ଏଇଟା ଆପଣଙ୍କର totally green energy operated lithium ion battery powered Shikara. ଆଉ ୟା ଭିତରେ ଚାରି ଜଣ ବସିପାରିବେ। ଭିତରେ ଆପଣଙ୍କର ଲାଇଟିଂ, ମ୍ୟୁଜିକ୍ ସବୁ ରହିଛି। ଆମେ ଗୋଟେ କମ୍ପ୍ଲିମେଣ୍ଟାରୀ ଲୋକମାନଙ୍କୁ, ଯେଉଁମାନେ ଯିବେ, ତାଙ୍କୁ ଗୋଟେ ଲାଇଟ୍ ରିଫ୍ରେଶମେଣ୍ଟ ବି ଦେବୁ, ସେମାନେ ବସିକି ଖାଇପାରିବେ। ଇନିସିଆଲି ଏଇଟା ଏଇଠୁ ଆପଣଙ୍କର କ୍ଲକ୍ ଟାୱାର ଯାଇ ଯିବ, ତାପରେ ପୁଣି ବ୍ୟାକ୍ କରିକି ପଳେଇ ଆସିବ।
ପ୍ରଥମ ପର୍ଯ୍ୟାୟରେ ଚାରୋଟି ଶିକାରା ବୋଟ ଆସିଛି। ଆଗାମୀ ଦିନରେ କଣ କଣ ସବୁ ବୋଟ ଆଣିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଆପଣଙ୍କର ଆସିବ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଡୋନଟ୍ ବୋଟ୍ ଗୋଟେ ଆସୁଛି। ସେଇଟା ବି ଆପଣଙ୍କର ଇଲେକ୍ଟ୍ରିକ୍ ଅପରେଟେଡ୍। ସେଇଟା ଆପଣଙ୍କର ଆଠ ଜଣ ବସିପାରିବେ ଟୋଟାଲ। ଆଉ ସେଇଠି ଖାଇବା ପିଇବାର ସବୁ ଅନ୍ the boat ଆପଣଙ୍କର ବାର୍ବିକ୍ୟୁ ଥିବ। ସେଠି ଲୋକ ଖାଇକି ଆରାମସେ ତାଳଦଣ୍ଡ ବୁଲି ପାରିବେ। ତାପରେ ଆପଣଙ୍କର ଇଲେକ୍ଟ୍ରିକ୍ ପ୍ୟାଡେଲ ବୋଟ୍ ଆସୁଛି। ତାପରେ ଦେଖିକି, ଯେମିତି ଡିମାଣ୍ଡ ଦେଖିକି ଆହୁରି ଆମେ ଟୋଟାଲ ଗ୍ରୀନ୍ ଏନର୍ଜିକୁ ହିଁ ଅପରେଟ୍ କରିବୁ ଏଇଠି। ଅଲଗା ଆମେ କୌଣସି ଗ୍ୟାସୋଲିନ୍ ଇଏରେ ଯିବୁ ନାହିଁ।
ପ୍ରଥମ ପର୍ଯ୍ୟାୟରେ ଦେଖିପାରୁଥିବେ ଯୋଉ ଚାରୋଟି ଶିକାରା ବୋଟ ହେଇଛି, ଆଗାମୀ ଦିନରେ ଡୋନଟ୍ ବୋଟ ଆସିବ, ବିଭିନ୍ନ ପ୍ରକାର ଛୋଟଠୁ ବଡ଼ ପର୍ଯ୍ୟନ୍ତ ବୋଟ ଆସିବ। ଯେହେତୁ ତାଳଦଣ୍ଡା କେନାଲ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ଯେ ତାଳଦଣ୍ଡା କେନାଲକୁ କିପରି ବିକଶିତ କରାଯାଇପାରିବ, ତାର ରୂପରେଖ କେମିତି ଚେଞ୍ଜ କରାଯାଇପାରିବ। ପୂର୍ବରୁ ମଧ୍ୟ 5ଟି ସେକ୍ରେଟାରୀ ମଧ୍ୟ ଏଇ ବାବଦରେ କହିଥିଲେ। ଆଜି ସେଇ ରୂପରେଖ ମଧ୍ୟ ଚେଞ୍ଜ ହେଇଛି। କଟକବାସୀ, କଟକକୁ ଆସୁଥିବା ପର୍ଯ୍ୟଟକମାନେ ଯୋଉ ରହିଛନ୍ତି, ତାଳଦଣ୍ଡା କେନାଲର ତାର ଫୁଡ କୋର୍ଟରୁ ଆରମ୍ଭ କରି ତାର ସୌନ୍ଦର୍ଯ୍ୟ, ତାର ବୋଟିଂ କ୍ଲବର ମଜା ନେଇପାରିବେ। ତାଳଦଣ୍ଡା କେନାଲ ସହିତ ସିଲଭର ସିଟି ବୋଟିଂ କ୍ଲବର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଶା ରଖିଛନ୍ତି କଟକକୁ ଆସୁଥିବା ପର୍ଯ୍ୟଟକ ତାର ଭରପୁର ମଜା ନେଇପାରିବେ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।